ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଚରିତ୍ର ଅଭିନେତା ସଞ୍ଜୟ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ସଞ୍ଜୟ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ କରୁଛି।
ତ ପ୍ରଥମେ ଆପଣ କହିବେ, ଲକଡାଉନ ପରେ କେମିତି କ'ଣ ଅଛନ୍ତି?
ଆଉ ଲକଡାଉନ ପରେ ଏମିତି ଚାଲିଛି। ଆଉ ଯାହା ହଉ, ଲକଡାଉନ ପରେ ଏବେ ସ୍ୱପ୍ନ ମହଲରେ କାମ କରି ମୁଁ ବହୁତ ଭଲରେ ଅଛି।
ତ ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷର?
ହଁ, ଯାତ୍ରା କ୍ୟାରିୟର ଦୀର୍ଘ 25 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନକୁ ଆସିଥିଲେ?
ପ୍ରଥମେ ଗୋଟେ ଛୋଟ ଏଇ ବି କ୍ଲାସ୍ ପାର୍ଟିରେ ମୁଁ କାମ କରୁଥିଲି। ବି କ୍ଲାସ୍ ପରେ ଏ କ୍ଲାସ୍ ପାର୍ଟି ଆସିଲି, ଓଡ଼ିଶା ଅପେରା।
ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ ନାଟକ ଥିଲା ସଫଳ ଡାକ ବଙ୍ଗଳା, ଥିଲା ଉଡ଼ି ଉଡ଼ି ଯାଏ ଉଡ଼ାଜାହାଜ। ଭାରି ନାଁ ହେଇଥିଲା ସେ ନାଟକଟା ବି କ୍ଲାସ୍ ପାର୍ଟିରେ।
ତ ଆପଣ ଏ ପର୍ଯ୍ୟନ୍ତ ପ୍ରଥମେ ଯେଉଁ ଯାତ୍ରା ଅନୁଷ୍ଠାନକୁ ଆସିଥିଲେ, ଏବେ ଯାତ୍ରା ସ୍ୱପ୍ନମହଲରେ, ୟା ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ହଁ, ଯାତ୍ରା ଅନୁଷ୍ଠାନ କହିଲେ ଓଡ଼ିଶା ଅପେରା, ବାଘା ଯତୀନ ଏବଂ ପାର୍ବତୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ତାପରେ ଜ୍ୟୋତିମହଲ, ଜ୍ୟୋତିମହଲ ପରେ ଅନୁଗୁଳରେ ହେଇଥିଲା ସୂର୍ଯ୍ୟ ଗଣନାଟ୍ୟ, ସୂର୍ଯ୍ୟ ଗଣନାଟ୍ୟ ପରେ ଆହୁରି ଅନେକ ଯାତ୍ରା ଅନୁଷ୍ଠାନରେ ମୁଁ ଛୋଟ ବଡ଼ ଅନୁଷ୍ଠାନରେ ବି କାମ କରିଛି। ଏବେ ସ୍ୱପ୍ନ ମହଲରେ କାମ କରୁଛି।
ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନମହଲରେ ଅଛନ୍ତି। ଯାତ୍ରା ସ୍ୱପ୍ନମହଲ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ, ଏଇ ନାଟକରେ ଆପଣଙ୍କର ଚରିତ୍ର କ'ଣ ରହିଛି ଏବଂ ଏଇ ନାଟକର ଗୋଟେ ସଂଳାପ କହିବେ।
ଠିକ୍ ଅଛି। ଏ ଚରିତ୍ର ହେଉଛି ଶ୍ୱଶୁର ବୋହୂର ଚରିତ୍ର। ମୋ ଶ୍ୱଶୁର ଅଭିନୟ କରୁଛି ଆଉ ବୋହୂକୁ ସପୋର୍ଟ କରୁଛି, ପୁଅ ବୋହୂକୁ ମୋର ବିରୋଧ କରୁଛି। ସେଇଥିରୁ ଗୋଟେ ଛୋଟ ଡାଇଲଗ୍ଟେ କହୁଛି। ଶୁଣ ଦେବ, ତୋ ବାପା ମାଜିଷ୍ଟ୍ରେଟ୍ ଦିବ୍ୟ ଶଙ୍କର ଶ୍ରୀ ଚନ୍ଦନ, ସେ ଖାଲି କୋର୍ଟ ଭିତରେ ନିଷ୍ଠୁର ନୁହଁ, ଏ ଘରର ଚାରିକାନ୍ଥ ଭିତରେ ସେ ନିଷ୍ଠୁର ହେଇପାରେ, ନିଷ୍ଠୁର ନିଷ୍ପତ୍ତି ଶୁଣେଇପାରେ। ତୁ ଯଦି ମୋ ବୋହୂ ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିରେ ନିଶ୍ୱାସ ନେବି, ଯୋଉ ନିଶ୍ୱାସରେ ଲେଖାଥିବ କେବଳ punishment, yes, only for punishment.
ବହୁତ ସୁନ୍ଦର ଡାଇଲଗ ଥିଲା। ତ ଯାତ୍ରା ସ୍ୱପ୍ନମହଲରେ ଆପଣ ଆଉ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ସଙ୍ଗୀତ ସାଥୀ ସଙ୍ଗୀତା, ସେ ଗୋଟେ ନୂଆ ନାଟକ, ଭିନ୍ନ ଧରଣର ନାଟକ, ଆମର କିଶୋର ଖଣ୍ଡୁଆଳ ସାର୍ଙ୍କର ନିର୍ଦ୍ଦେଶିତ ନାଟକ, ବହୁତ ବଢ଼ିଆ ନାଟକ।
ସେଇ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା, ସେଇ ନାଟକର ଗୋଟେ ଡାଇଲଗ।
ସଙ୍ଗୀତ ସାଥୀ ସଙ୍ଗୀତା, ସେ ଗୋଟେ ଭିନ୍ନ କ୍ୟାରେକ୍ଟର ମୁଁ କରୁଛି। ପୁଅକୁ ପରିବର୍ତ୍ତନ କରିବା ପାଇଁ ବାପାର ଭୂମିକା ମୁଁ ନେଉଛି। ଗୋଟେ କଳାକାରର ଜୀବନୀ ବିଷୟରେ ନାଟକଟି ହେଇଛି, ତେଣୁ ସେଇଥିରୁ ମୁଁ ପଦିଏ କହୁଛି। ନା, ମୁଁ ଯିବିନି ସେ ମଞ୍ଚକୁ, ମୁଁ ଯିବିନି। କାହିଁକି ନା କଳା ହେଉଛି କଳଙ୍କ, କଳାକାରଙ୍କର ଜୀବନ ହେଉଛି ଅଭିଶପ୍ତ ଜୀବନ। କଳାକୁ ଆଶ୍ରା କରି ବଞ୍ଚୁଥିବା ମଣିଷମାନେ ଶେଷ ସମୟରେ କେମିତି ନିଃସ୍ୱ ହୋଇ ମୃତ୍ୟୁବରଣ କରନ୍ତି, ତାର ଶହ ଶହ ଉଦାହରଣ ଏ ଓଡ଼ିଶା ମାଟିରେ ଅଛି। ଯେତେ କହିଲେ ବି ସେ ମଞ୍ଚକୁ ମୁଁ କେବେ ବି ଯିବିନି, କେବେ ଯିବିନି ମୁଁ।
ବହୁତ ସୁନ୍ଦର ଥିଲା। ତ ଆଉ ଗୋଟିଏ କଥା, ଆପଣ ଏ ପର୍ଯ୍ୟନ୍ତ ବହୁତ ସାରା ନାଟକରେ ଅଭିନୟ କରି ଆସିଲେଣି। ଏମିତି କେଉଁ ନାଟକ ପ୍ରଥମେ ଥିଲା କି ଯେଉଁ ନାଟକ କି ଆପଣଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିଛି?
ସେ ଥିଲା ଧଉଳି ଗଣନାଟ୍ୟର ଗୋଟେ ନାଟକ, କଳିଯୁଗ ରାମାୟଣ। ସେ ନାଟକର ଡାଇଲଗ କହୁଛି। ପଥର ଦେଖିଛୁ ମା, ରାସ୍ତା କଡ଼ରେ ପଡ଼ିଥିବା ନିର୍ଜୀବ ପଥର। ସେ ପଥର ଉପରେ ମୁଣ୍ଡ ପିଟି ପିଟି ଲକ୍ଷ ଲୋକ ମରିଯାଆନ୍ତି, ହେଲେ ସେ ପଥରର କିଛି ବି ଯାଏ ଆସେ ନାହିଁ। ତୁ ସେମିତି ସେ ପଥର ଉପରେ ମୁଣ୍ଡ ପିଟି ପିଟି ମରିଗଲେ ବି ସେ ପଥରର କିଛି ବି କ୍ଷତି ହବନି। ବରଂ ଆତ୍ମହତ୍ୟା କରିବା ପାପରେ ତତେ ପାପ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ ତତେ।
ବହୁତ ସୁନ୍ଦର ଥିଲା। ଶେଷରେ ଯାତ୍ରା ଦର୍ଶକ ଯେଉଁମାନେ କି ଯାତ୍ରାକୁ ବହୁତ ମାତ୍ରାରେ ଭଲ ପାଆନ୍ତି, ସେଇ ଯାତ୍ରା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଆରେ, ସେମାନେ ତ ଆମ ପାଇଁ ହେଉଛନ୍ତି ଭାତ ଥାଳି, ସେମାନଙ୍କର ତାଳି ଆମ ପାଇଁ ଭାତ ଥାଳି। ତେଣୁ ଦର୍ଶକମାନେ ନହେଲେ ଆମେ କଳାକାର କ'ଣ କଳା ମଞ୍ଚସ୍ଥ କରିବୁ? ତେଣୁ ଦର୍ଶକମାନେ ଆମ ପାଇଁ ସ୍ୱୟଂ ଭଗବାନ। ସେଇମାନଙ୍କ ପାଇଁ ଆମେ ଆଜି ମଞ୍ଚରେ ଅଭିନୟ କରୁଛୁ ଏବଂ ତାଙ୍କରି ପାଇଁ ଆମେ ବାଟ ଚାଲୁଛୁ। ଦର୍ଶକମାନଙ୍କୁ ଆଉ କ'ଣ କହିବି, ସେ ତ
ଯାହା ବହୁତ ସୁନ୍ଦର କଥା କହିଛନ୍ତି। ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।